ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି 10ଟି ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ପୋଷା କୁକୁର ରଖିବା ଅପରାଧ ଅଟେ? କେଉଁ ଦେଶରେ ପୋଷା କୁକୁର ରଖିବା ଅପରାଧ ଅଟେ? ଏହାର ଉତ୍ତର ହେଉଛି ଆଇସଲ୍ୟାଣ୍ଡ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଲୋକମାନେ ଘଡ଼ି ପିନ୍ଧନ୍ତି ନାହିଁ? କେଉଁ ଦେଶରେ ଲୋକମାନେ ଘଡ଼ି ପିନ୍ଧନ୍ତି ନାହିଁ? ଏହାର ଉତ୍ତର ହେଉଛି କ୍ୟୁବା ଦେଶରେ, ଯାହାକି ଲୋକମାନେ ଘଡ଼ି ପିନ୍ଧନ୍ତି ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପତାକା ସବୁଠୁ ପୁରୁଣା ଅଟେ? କେଉଁ ଦେଶରେ ପତାକା ସବୁଠୁ ପୁରୁଣା ଅଟେ? ଏହାର ଉତ୍ତର ହେଉଛି ଡେନମାର୍କ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରେଳ ଷ୍ଟେସନ କେଉଁଠି ହୋଇଥିଲା? ଭାରତର ପ୍ରଥମ ରେଳ ଷ୍ଟେସନ କେଉଁଠି ହୋଇଥିଲା? ଏହାର ଉତ୍ତର ହେଉଛି ମୁମ୍ବାଇ। ତେବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ଚାନ୍ଦି ଉତ୍ପାଦକ ଦେଶର ନାମ କ'ଣ? ବିଶ୍ୱର ସବୁଠୁ ଚାନ୍ଦି ଉତ୍ପାଦକ ଦେଶର ନାମ କ'ଣ? ଏହାର ଉତ୍ତର ହେଉଛି ମେକ୍ସିକୋ ଦେଶ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠୁ ଅଧିକ କୁକୁର ଅଛନ୍ତି? ଭାରତରେ କେଉଁ ରାଜ୍ୟରେ ସବୁଠୁ ଅଧିକ କୁକୁର ଅଛନ୍ତି? ଏହାର ଉତ୍ତର ହେଉଛି ବିହାରରେ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଟିକଟକ୍ ଚଲାଇବା ଅପରାଧ ଅଟେ? କେଉଁ ଦେଶରେ ଟିକଟକ୍ ଚଲାଇବା ଅପରାଧ ଅଟେ? ଏହାର ଉତ୍ତର ହେଉଛି ନର୍ଥ କୋରିଆ। ତେବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଧଳା ରଙ୍ଗର ହାତୀ ଦେଖିବାକୁ ମିଳିଥାଏ? ବିଶ୍ୱର କେଉଁ ଦେଶରେ ଧଳା ରଙ୍ଗର ହାତୀ ଦେଖିବାକୁ ମିଳିଥାଏ? ଏହାର ଉତ୍ତର ହେଉଛି ଥାଇଲାଣ୍ଡ। ତେବେ ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠୁ ବୁଦ୍ଧିମାନ ପକ୍ଷୀ କିଏ ଅଟେ? ଦୁନିଆର ସବୁଠୁ ବୁଦ୍ଧିମାନ ପକ୍ଷୀ କିଏ ଅଟେ? ଏହାର ଉତ୍ତର ହେଉଛି ଆଫ୍ରିକନ୍ ଗ୍ରୁ ତୋତା। ତେବେ ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଗାଈ 2 ଦିନରେ 4 ଲିଟର କ୍ଷୀର ଦିଅନ୍ତି, ତେବେ 10ଟି ଗାଈ 10 ଦିନରେ କେତେ ଲିଟର କ୍ଷୀର ଦେବେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଦୁଇଟି ଗାଈ 2 ଦିନରେ 4 ଲିଟର କ୍ଷୀର ଦିଅନ୍ତି, ତେବେ 10ଟି ଗାଈ 10 ଦିନରେ କେତେ ଲିଟର କ୍ଷୀର ଦେବେ? ଏହାର ଉତ୍ତର ହେଉଛି 100 ଲିଟର। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।